ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ପ୍ରେସ୍ କନଫରେନ୍ସ କରି କୁହାଯାଇଛି, କେନ୍ଦ୍ର ସରକାରଙ୍କର 100 ବର୍ଷ ପୂର୍ତ୍ତି ହେଇଛି, କେନ୍ଦ୍ର ସରକାରଙ୍କ 100 ଦିନ ପୂର୍ତ୍ତି ହେଇଛି ଏବଂ ତା'ର ଉପଲବ୍ଧି କ'ଣ, ଏବଂ ଓଡ଼ିଶା ସରକାର ବିଜେପିର ସେ 100 ଦିନ ପୂର୍ତ୍ତି କରିବାକୁ ସେ ସମ୍ପର୍କରେ ସେ କ'ଣ କରିଛନ୍ତି ତା'ର ଗୋଟେ ସବିଶେଷ ତଥ୍ୟ ରଖିଛନ୍ତି। କିନ୍ତୁ ଆମ ହିସାବରେ କେନ୍ଦ୍ରରେ ତୃତୀୟ ପାଳିରେ ଯେଉଁ 100 ଦିନ ପୂରଣ କଲେ, ସେ ଆଗକୁ ଯିବା ପରିବର୍ତ୍ତେ ପଛକୁ ଚାଲିଛନ୍ତି। ତା'ର ତିନୋଟି ଉଦାହରଣ ମୁଁ ଦେବି। ଗୋଟେ ହେଉଛି ବ୍ରଡ଼କାଷ୍ଟିଂ ବିଲ୍ ଯେଉଁ ଆଣିଥିଲେ, ଭାରତବର୍ଷର ପ୍ରେସର ସ୍ୱାଧୀନତାକୁ କ୍ଷୁଣ୍ଣ କରିବାକୁ ଯେଉଁ ପ୍ରୟାସ କରିଥିଲେ, ଫରେନ୍ କମ୍ପାନୀମାନଙ୍କୁ ଏଠି ଇନଭେଷ୍ଟମେଣ୍ଟ କରିବାକୁ ଡାକିଥିଲେ, ସେଥିରେ ସେ ପଛଘୁଞ୍ଚା ଦେଲେ ପ୍ରବଳ ପ୍ରେସର, ପ୍ରବଳ ଚାପ ଯୋଗୁଁ। ୱାକଫ ବୋର୍ଡ଼ ଯେଉଁ ବିଲ୍ ଆଣିଥିଲେ, ପ୍ରବଳ ଚାପ ଯୋଗୁଁ ସେ ତାକୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ପଠାଇବାକୁ ବାଧ୍ୟ ହେଲେ। ଏବଂ ଚାକିରି କ୍ଷେତ୍ରରେ ଉଚ୍ଚ ପଦରେ ବିଭିନ୍ନ ଆଡ଼ୁ ତାଙ୍କ ଦଳର ସମର୍ଥକମାନଙ୍କୁ ଆଣି ଜଏଣ୍ଟ ସେକ୍ରେଟାରୀ ଲେବୁଲରେ ରଖିବାକୁ ଅନ୍ୟାନ୍ୟ ଜାଗାରେ ସ୍ଥାପିତ କରିବା ପାଇଁ ଯେଉଁ ଯୋଜନା କରିଥିଲେ, ଲ୍ୟାଟରାଲ ଏଣ୍ଟ୍ରି, ତାକୁ ମଧ୍ୟ ପ୍ରତ୍ୟାହାର କଲେ ଏବଂ ସାହସ ଜୁଟେଇ ପାରୁନାହାନ୍ତି କୌଣସି ଏକ ପଦକ୍ଷେପ ନେବା ପାଇଁ। ଯେତେବେଳେ ସାରା ଭାରତବର୍ଷରେ ଡିମାଣ୍ଡ ହେଇଛି ଯେ ଜନଗଣନା ହେଉ, ଯାହାକୁ ସେ ଟାଳି ଟାଳି ଆସିଛନ୍ତି, କହୁଛନ୍ତି 20 ମସିହାରେ କୋଭିଡ଼ ହେଲା, କୋଭିଡ଼ 21 ମସିହାରେ ଗଲା, ତାପରେ 3 ବର୍ଷ ଗଲାଣି, ଜନଗଣନା କଲେ ନାହିଁ। ଯେତେବେଳେ ସମସ୍ତ ରାଜନୈତିକ ଦଳ ଏବଂ ତାଙ୍କର ଆଲିଆନ୍ସ ପାର୍ଟନରମାନେ ଦାବି ରଖିଲେ, ସେତେବେଳେ ସେ ବାଧ୍ୟ ହେଇକି ଜନଗଣନା କରିବା କଥା କହୁଛନ୍ତି। କିନ୍ତୁ ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଦାୟିତ୍ୱରେ ଥିଲେ ସରକାରରେ, ସେତେବେଳେ ଓଡ଼ିଶାରେ ଓବିସିଙ୍କର ସଂଖ୍ୟା କେତେ ତାହା ପାଇଁ ସର୍ଭେ କରିଥିଲେ। ଆମର ଡିମାଣ୍ଡ ହେଉଛି ଯେ ଭାରତବର୍ଷରେ ଜାତିଭିତ୍ତିକ ଜନଗଣନା ହେଉ। ଏବଂ ତାପରେ ସେ କହିଛନ୍ତି ଯେ ଆମର 3 କୋଟିରୁ ଅଧିକା PM ଆବାସ ଘର ଯୋଗାଇ ଦେବେ। ତାଙ୍କର ଯେଉଁ ସଂକଳ୍ପ ପତ୍ରରେ କହିଥିଲେ ତାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, କିନ୍ତୁ କେନ୍ଦ୍ର ସରକାର ସେଥିରେ ବିଶେଷ ଭାବରେ ବଜେଟ୍ ପ୍ରାବଧାନ ରଖିନାହାନ୍ତି। ଏବଂ ଆଉ ଗୋଟେ କଥାଟି ମୁଁ ଆପଣଙ୍କ ନଜରକୁ ଜାଣୁଛି, ସେମାନେ ଘୋଷଣା କରିଥିଲେ 2014 ମସିହାରେ ଏବଂ ବିଭିନ୍ନ ସମୟରେ ଯେ 2022 ସୁଦ୍ଧା ଭାରତବର୍ଷରେ ଯେତେ କଚା ଘର, ସବୁ କଚା ଘରକୁ ପକ୍କା ଘରେ ପରିଣତ କରିବା ପାଇଁ। 2022 ସରିଗଲା, ତେବେ ପୁଣି ଆହୁରି 3 କୋଟି PM ଆବାସ ଆସିଲା କେଉଁଠୁ? ଏତେ ଘର କରିବାକୁ ପୁଣି ଆସିଲା କେଉଁଠୁ, ଯଦି ସେମାନେ 22 ସୁଦ୍ଧା ପୂରଣ କରିବାର ଥିଲା? ଏବଂ ଓଡ଼ିଶାକୁ 20 ଲକ୍ଷ ଘର ଦେବା ପାଇଁ ତତ୍କାଳୀନ ବିଜୁ ଜନତା ସରକାର ଡିମାଣ୍ଡ କରିଥିଲେ, କିନ୍ତୁ 8-9 ଲକ୍ଷ ଘର ଦେଲେ, ପୁଣି ସେଥିରେ 2-3। ଏବଂ ଓଡ଼ିଶାକୁ 20 ଲକ୍ଷ ଘର ଦେବା ପାଇଁ ତତ୍କାଳୀନ ବିଜୁ ଜନତା ସରକାର ଡିମାଣ୍ଡ କରିଥିଲେ, କିନ୍ତୁ 8-9 ଲକ୍ଷ ଘର ଦେଲେ, ପୁଣି ସେଥିରେ 2-3 ଲକ୍ଷ ଘର ଫେରେଇ ନେଲେ। ଏବେ କହୁଛନ୍ତି 10 ଲକ୍ଷ କି 15 ଲକ୍ଷ ଘର ଦେବୁ, କିନ୍ତୁ ଓଡ଼ିଶା ସରକାର ସେଇଥିପାଇଁ ବଜେଟରେ ଯେଉଁ 60-40 ରେସିଓ ଅଛି, 60-40, ସେଥିରେ 40 ଭାଗ ଅର୍ଥ ପ୍ରାବଧାନ କରିନାହାନ୍ତି। ତେବେ ଏ କଥା କେତେ ଦୂର ଯୁକ୍ତିଯୁକ୍ତ ତା ଆପଣମାନେ ବିଚାର କରନ୍ତୁ। ଏବଂ ସେ କହୁଛନ୍ତି ଆମର ରେଳବାଇ କ୍ଷେତ୍ରରେ ବହୁତ ବିକାଶ ହେଇଛି, କିନ୍ତୁ ଗତ 3 ମାସର ହିସାବ କରି ଦେଖାଯାଇଛି ଯେତିକି ରେଳ ଦୁର୍ଘଟଣା ହେଇଛି, ପ୍ରାୟତଃ ଦୈନିକ 1 ଲେଖେ ରେଳ ଦୁର୍ଘଟଣା ହେଉଛି ବୋଲି ଆଭରେଜ ବର୍ତ୍ତମାନ ବାହାରିଛି। ଏବଂ ସବୁ ଘରକୁ ବିଜୁଳି, ଗ୍ୟାସ୍, ଏମିତି କେତେ କଥା କହିଛନ୍ତି। ସାରା ପୃଥିବୀରେ ଯେତେବେଳେ ପେଟ୍ରୋଲ ଆଉ ଡିଜେଲର ଦାମ କମିଛି, ଯେଉଁ କ୍ରୁଡ୍ ଅଏଲ୍, ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ଯେତେବେଳେ ଅସମ୍ଭବ ଭାବରେ ହ୍ରାସ ପାଉଛି, ଏବେ 70 ଡଲାରକୁ ପଳେଇ ଆସିଲାଣି, 80, 85, 90 ଡଲାର ଥିଲା, ଧୀରେ ଧୀରେ ଖସିକି 70 ଡଲାରକୁ ଆସିଲାଣି, ସେତେବେଳେ ଭାରତବର୍ଷରେ ପେଟ୍ରୋଲ ଡିଜେଲ ଦର କାହିଁକି କମୁନାହିଁ? ଭାରତବର୍ଷରେ ପେଟ୍ରୋଲ ଡିଜେଲ ଦର ନ କମିବା ଫଳରେ ପ୍ରତ୍ୟେକ କ୍ଷେତ୍ରରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଏବେ ଆଳୁର ଦାମ ମଧ୍ୟ ବଢ଼ିଥିଲା। ଆଳୁର ଗୋଟେ ଟ୍ରେନ୍ ଆସିବା କଥା ଓଡ଼ିଶାକୁ, ତାଙ୍କର ମାନ୍ୟବର ମନ୍ତ୍ରୀ ଘୋଷଣା କଲେ ଟ୍ରେନ୍ ଆସୁଛି। ଟ୍ରେନ୍ଟା ଏତେ ପର୍ଯ୍ୟନ୍ତ କେଉଁଠି ପହଞ୍ଚିଛି ସେଇଟା ଆପଣମାନେ ତାଙ୍କୁ ଟିକେ ପଚାରନ୍ତୁ। କେଉଁ ଷ୍ଟେସନରେ ଟ୍ରେନ୍ଟା ଅଟକିଗଲା, କାହିଁକି ଓଡ଼ିଶା ଆସିକି ପହଞ୍ଚି ପାରିଲାନି ସେ ଆଳୁ ଧରିକି? ତା ସେଥିରେ ପିଆଜ, ରସୁଣ, ଜିରା, ଲଙ୍କା ସବୁର ଦରଦାମ ବଢ଼ିଲା। ଶେଷକୁ ଥିଲା ଥିଲା ଏ ଖାଇବା ତେଲର ଦାମ ବଢ଼ିଯାଇଛି। ଇଏ କାହାକୁ ଛାଡ଼ିବେନି। ଯେଉଁ ଆମର ସବୁ ଲୋକଙ୍କର, ସେ ଗରିବ ହୁଅନ୍ତୁ ଧନୀ ହୁଅନ୍ତୁ, ଯେଉଁ ହାଣ୍ଡିଶାଳକୁ ମାଡ଼ କଥା ପଡ଼ିଛି ଯେ ଇଏ ତେଲ ଲୁଣ ସଂସାରକୁ ମଧ୍ୟ ଛାରଖାର କରିଦେବେ। ମୁଁ ଆପଣଙ୍କୁ ବିଧାନସଭାରେ କହିଥିଲି ଯେ ଭାରତବର୍ଷର 22 ମିଲିୟନ ଟନ୍ ଖାଇବା ତେଲ ଦରକାର, କିନ୍ତୁ ଭାରତବର୍ଷ 15 ମିଲିୟନ ଟନ୍ ଖାଇବା ତେଲ ଆମଦାନୀ କରୁଛି। ଯେମିତି ପାମ୍ ଅଏଲ୍ ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡରୁ ଏବଂ ଆମର ସନଫ୍ଲାୱାର ଆମର ସେଠୁ ଆର୍ଜେଣ୍ଟିନା, ରଷିଆ, ତୁର୍କୀ ଏମିତି ବହୁତ ଜାଗାରୁ ଆସୁଛି, ୟୁକ୍ରେନ୍ ବହୁତ ଜାଗାରୁ ଆସୁଛି। ତେଣୁକରି ସେ ତା'ର ଆମଦାନୀ ଶୁଳ୍କ ଯେତେବେଳେ ବଢ଼େଇଲେ, ହଠାତ୍ କିନି ବର୍ତ୍ତମାନ ଖାଇବା ତେଲର ଦାମ ମଧ୍ୟ ବଢ଼ିଲା। ଅର୍ଥାତ୍ ତେଲ ଲୁଣ ସଂସାରକୁ ମଧ୍ୟ ଇଏ ପାହାର ପକାଉଛନ୍ତି। ଚାକିରି କ୍ଷେତ୍ରରେ କହିଲେ 2 କୋଟି ଚାକିରି ଦେବୁ, ତାପରେ କ'ଣ କହିଲେନି 1 କୋଟି ଦେବୁ। କେଉଁଠି ଚାକିରି ଗୁଡ଼ା ଅଛି ଆଉ କେଉଁଠି ପିଲା ପାଉଛନ୍ତି ତାର ଗୋଟେ ହିସାବ ନିକାଶ କର।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର। ଆଜି ହିଁ ଦୈନିକ ଆଶା ଆପ୍କୁ ଡାଉନଲୋଡ୍ କରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।